ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ବ୍ଲାଉଜ୍ର ପେପର୍ କଟିଂ ଶିଖାଇବି। ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବେ। ଲମ୍ବା 14 ଇଞ୍ଚ, ତା ସହିତ 1 ଇଞ୍ଚ ଏକ୍ସଟ୍ରା ନେଇକରି କାଟିବେ। ଟୋଟାଲ୍ ଆମର 15 ଇଞ୍ଚର ଲମ୍ବା ରହିବ। ତାପରେ ସୋଲ୍ଡର ନେବା। ସୋଲ୍ଡରର ମାପ ହେଉଛି 10 ଇଞ୍ଚ। 10 ଇଞ୍ଚର ଅଧା 5 ଇଞ୍ଚ ନେବା। ଆର୍ମ ହୋଲ୍ ଏଠି 5.5 ଇଞ୍ଚ ନେବେ, ଯେହେତୁ 32 ସାଇଜ୍ ବ୍ଲାଉଜ୍ ପାଇଁ। ଚେଷ୍ଟ ଏଠି ଅଛି 32 ଇଞ୍ଚ। 32 ଇଞ୍ଚର 4 ଭାଗ କରିବେ। 4 ଭାଗରୁ ଗୋଟେ ଭାଗ ନେବେ 8 ଇଞ୍ଚ, ତା ସହିତ 2 ଇଞ୍ଚ ମାର୍ଜିନ୍ ପାଇଁ ନେବେ। ଟୋଟାଲ୍ ଆମର 10 ଇଞ୍ଚ ନେବେ। ଦେଖନ୍ତୁ, ଏଇଠି 1 ଇଞ୍ଚ ନେବେ। ତ 1 ଇଞ୍ଚ ନେଲା ପରେ ଏହାକୁ ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ୱେଷ୍ଟ ଅଛି 28 ଇଞ୍ଚ। 28 ଇଞ୍ଚର 4 ଭାଗର ଗୋଟେ ଭାଗ ନେବେ 7 ଇଞ୍ଚ, ତା ସହିତ 1 ଇଞ୍ଚ ଏକ୍ସଟ୍ରା ନେବେ ପ୍ଲେଟ୍ ପାଇଁ, ତା ସହିତ ମାର୍ଜିନ୍ 2 ଇଞ୍ଚ। ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ସିଧା ଭାବରେ ଗାର ଟାଣି ଦିଅନ୍ତୁ। ଦେଖନ୍ତୁ, ବେକର ଚଉଡ଼ା ନେବେ 2 ଇଞ୍ଚ, ଲମ୍ବା 9 ଇଞ୍ଚ। ଦେଖନ୍ତୁ, ଏଇଠୁ 2.5 ଇଞ୍ଚର ସିଧା ଗାର ଟାଣିକି ବକ୍ସ ଟାଇପ୍ର କରିନେବେ। ଗୋଲ ସେପ୍ ଦେଇଦେବେ। ତାପରେ ଅଣ୍ଟାର ପ୍ଲେଟ୍ ନେବେ। ଅଣ୍ଟାର ପ୍ଲେଟ୍ ହେଉଛି 4 ଇଞ୍ଚ ନେବେ, ତା ସହିତ ଲମ୍ବା ବି 4 ଇଞ୍ଚ ନେବେ। ଆଉ 1 ଇଞ୍ଚ ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ମାର୍ଜିନ୍ ଦେବେ। କାନ୍ଧ ପାଖରୁ 0.2 ଇଞ୍ଚ ଡାଉନ୍ କରିକି କାଟି ନେବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଏଠି କଟିଂ ହେଇଗଲା। ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ରେ ପେପର୍ ନେବେ। ପେପରରୁ ଅଧା ଇଞ୍ଚର ଗୋଟେ ସିଧା ଗାର ଟାଣି ନେବେ ହାଇ ହୁକ ପାଇଁ। ବ୍ୟାକ୍ ସାଇଡ଼୍ରେ ପେପର୍ ଆଣି ସିଧା ରଖି ପେପର୍ ଉପରେ ଏଇ ଟାଇପ୍ର ଚିହ୍ନ ଦେଇଦେବେ। ମାର୍ଜିନ୍ ସାଇଡ଼୍ରେ ହାଫ୍ ଇଞ୍ଚ ଆମେ ଅଧିକା ନେବା। ତା ସହିତ ଲମ୍ବାଟା ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ 15 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ରେ ଆମେ 15.5 ନେବା। ହାଫ୍ ଇଞ୍ଚର ଚିହ୍ନ ଦେଇକିରି ସିଧା ଗାର ଟାଣି ନିଅନ୍ତୁ।
ବେକର ଲମ୍ବା 6.5 ଇଞ୍ଚ ନେବେ, ଚଉଡ଼ା ନେବେ 2.5 ଇଞ୍ଚ। ତାପରେ ବକ୍ସ ଭଳି କରି ଗୋଲ ସେପ୍ ଦେଇଦେବେ। ଭି ପଟି ପାଇଁ ଏଉଠୁ 3.5 ଇଞ୍ଚର ଚିହ୍ନ ଦେବେ। ତାପରେ ଏପଟ ସାଇଡ଼୍ରେ 2.5 ଇଞ୍ଚର ଚିହ୍ନ ଦେବେ। ମଝିରେ 3 ଇଞ୍ଚର ଚିହ୍ନ ଦେଇକି ଏଇ ଟାଇପ୍ର ସେପ୍ ଦେଇଦେବେ। ଆର୍ମ ହୋଲ୍ ଏ କର୍ଣ୍ଣରଠୁ ଅଧ ଇଞ୍ଚ ଉପରକୁ ନେଇକି ସେପ୍ ଦେଇଦେବେ। ଫ୍ରଣ୍ଟର ଟକ୍ସ ପାଇଁ 3.5 ଇଞ୍ଚର ଚିହ୍ନ ଦେବେ। ସେକେଣ୍ଡ ଟକ୍ସ ପାଇଁ ଏଉଠୁ 2 ଇଞ୍ଚର ଚିହ୍ନ ଦେବେ। ଏଠୁ 2.5 ଇଞ୍ଚର ଚିହ୍ନ ଦେବେ। ଦେଖନ୍ତୁ, ଏଇ ଜାଗାରେ 1 ଇଞ୍ଚର ଆମର ପ୍ଲେଟ୍ ପଡ଼ିବ। 1 ଇଞ୍ଚର ଚିହ୍ନ ଦେଇକି ଏଇ ଟାଇପ୍ର ଗାର ଟାଣି ନିଅନ୍ତୁ। ଏ ଦୁଇଟା ଯାକ ହାଫ୍ ଇଞ୍ଚର ପ୍ଲେଟ୍ ନେବେ। ତାପରେ ହାତ କାଟିବା। ହାତର ଏଇ ଜାଗାରୁ 1.5 ଇଞ୍ଚ ଫୋଲ୍ଡିଂ ପାଇଁ ନେବା। ସିଧା ଗାର ଟାଣି ନେବେ। ହାତର ଲମ୍ବାର ଏଠି ଆମେ 5.5 ଇଞ୍ଚ ନେବା। ହାତର ଗୋଲେଇ ଏଠି 6 ଇଞ୍ଚ ଅଛି। 6 ଇଞ୍ଚ ତା ସହିତ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା।
ଉପରୁ 2.5 ଇଞ୍ଚର ତଳକୁ ଚିହ୍ନ ଦେଇକରି ସିଧା ଗାର ଟାଣି ନେବା। ଆର୍ମ ହୋଲ୍କୁ ଏଇ ଟାଇପ୍ର ବାହାର କରିବେ କିପରି ଦେଖନ୍ତୁ। ଏଇ ଟାଇପ୍ର ନେବେ ଏମିତି ଫିଟିଂ ପର୍ଯ୍ୟନ୍ତ। ଫିଟିଂରେ ହେଲା 7.5, ତ ଆମେ ଏଠି 8 ଇଞ୍ଚର ହିଁ ନେବା। ହାତର ସାମ୍ନା ପଟରୁ ହାଫ୍ ଇଞ୍ଚର ଚିହ୍ନ ଦେଇକରି ଏ ଟାଇପ୍ର ସେପ୍ କରିନିଅନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କପଡ଼ା ଉପରେ କିପରି କଟିଂ, ଷ୍ଟିଚିଂ ସବୁ ଦେଖେଇବି। Okay, thank you.